ଫ୍ରେଣ୍ଡସ୍, ଦେଖନ୍ତୁ, SSC staff selection commission ତରଫରୁ ଏକ ବିଗ୍ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ, ଯାହାକି SSC CHSL combine higher secondary ପାଇଁ ହିଁ ଭେକେନ୍ସି ରହୁଛି। +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 5000 ପ୍ଲସ୍ ପୋଷ୍ଟ ଭେକେନ୍ସି ରହୁଛି SSC ତରଫରୁ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ଏକ୍ଜାମ୍ ଲୋକେସନ୍ କେଉଁଠି ରହିବ, ସେପରି ସିଲାବସ୍ ଆଣ୍ଡ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ଏପରି ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ କହି ରଖୁଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଜାଣି ରଖନ୍ତୁ ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି। ଯଦି ଆପଣ ତାକୁ କ୍ଲିକ୍ କରିବେ, ଦେଖିବେ ଏଇ ଜବ୍ ରିଲେଟେଡ଼୍ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମେନସନ୍ ରହୁଛି। ତାକୁ ଥରୁଟିଏ ପଢ଼ି ନେବେ ଏବଂ ଶେଷରେ ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ ଆପଣଙ୍କର ଆପ୍ଲାଏର ଲିଙ୍କ୍ ମଧ୍ୟ ରହୁଛି ଏବଂ ଡାଉନଲୋଡ଼୍ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ରହିଛି। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଏହାର PDFଟାକୁ ମଧ୍ୟ ସେଠୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ କହି ରଖୁଛି, ଫାଷ୍ଟ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। ପରେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜବ୍ସ ଡିଟେଲ୍ସ ଲିଙ୍କ୍କୁ ଭିଜିଟ୍ କରିବେ, PDFଟାକୁ ଡାଉନଲୋଡ଼୍ କରିନେବେ। ତେବେ ଯଦି କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ଆସନ୍ତୁ ଜବ୍ର ଅପଡ଼େଟ୍ କ'ଣ ରହୁଛି ଜାଣିନେବା। ଯେମିତିକି ଅର୍ଗାନାଇଜେସନ୍ ନେମ୍ଟା ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC CHSL ପାଇଁ ହିଁ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଏଲିଜିବଲ୍ ରହିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷମାନଙ୍କ ପାଇଁ ଭେକେନ୍ସି ରହୁଛି। ତେବେ ପୋଷ୍ଟ ନେମ୍ ଗୁଡ଼ାକ ଜାଣି ରଖନ୍ତୁ, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଯେମିତିକି LDC, lower division clerk ପାଇଁ ଭେକେନ୍ସି ରହୁଛି। ସେପରି DEO, data entry operator ପାଇଁ ଭେକେନ୍ସି ରହୁଛି। ସେପରି ସର୍ଟିଂ ଆସିଷ୍ଟାଣ୍ଟ, ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ସବୁ ରହୁଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ପୂର୍ବରୁ ମଧ୍ୟ କହିସାରିଛି, ଟୋଟାଲ୍ ଉପରେ 5000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିବ SSC CHSL ତରଫରୁ। ତେବେ ଫ୍ରେଣ୍ଡ, ସେଠାରେ ସମସ୍ତଙ୍କୁ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, syllabus, ତା ସହିତ ଭଲ ଭଲ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ଦେଖନ୍ତୁ, କହି ରଖୁଛି, ଆପଣ ଚାହିଁଲେ ନିଜେ ମଧ୍ୟ ମୋବାଇଲ ଫୋନ୍ରେ ଆପ୍ଲାଏ କରିପାରିବେ। ସେଥିପାଇଁ କୌଣସି ଅନଲାଇନ୍ ସେଣ୍ଟରକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ସେଥିପାଇଁ ଆମେ ଏହାର ଷ୍ଟେପ୍ ବାଇ ଷ୍ଟେପ୍ ଅନଲାଇନ୍ ଆପ୍ଲାଏର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ଏହାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଆପଣଙ୍କ ଆଭେଲେବୁଲ୍ ରହିବ, ଆପଣ ଚେକ୍ କରିନେବେ ଏବଂ ଆପଣ ନିଜେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ ସେହି ଭିଡ଼ିଓଟାକୁ ଦେଖିକି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 1 ଫେବୃଆରୀ 2022ରୁ, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 7 ମାର୍ଚ୍ଚ 2022 ରହୁଛି। ଏବଂ ଏକ୍ଜାମ୍ର ଡେଟ୍ ଯଦି ଆମେ ଦେଖିବା, ତେବେ ମେ 2022 ରହୁଛି, ଯାହାକି ସ୍ପେସିଫିକ୍ ଡେଟ୍ଟା ତ କୌଣସି ମେନସନ୍ ହେଇନି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC boys candidates ରହୁଛନ୍ତି, ମନେ ରଖନ୍ତୁ, ଯଦି ଆପଣ ଜେନେରାଲ କିମ୍ବା OBC ପୁଅ ଅଟନ୍ତି, ତେବେ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC candidates ରହୁଛନ୍ତି କିମ୍ବା ST, PH candidates ରହୁଛନ୍ତି କିମ୍ବା ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଯେଉଁ କ୍ୟାଟେଗୋରୀର ହୋଇଥାନ୍ତୁ ନା କାହିଁକି, କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ସମସ୍ତେ ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିବେ। କିନ୍ତୁ ଜେନେରାଲ ଆଣ୍ଡ OBC ବଏଜ୍ମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ଏ ଭେକେନ୍ସି ପାଇଁ ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ଯେମିତିକି କାଲକୁଲେସନ୍ ଡେଟ୍ଟା ରହୁଛି 1 ଜାନୁଆରୀ 2022 ସୁଦ୍ଧା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 27 ବର୍ଷ। ତେଣୁ ଯେଉଁ SSC CHSL ପାଇଁ ଯଦି ଆପଣ 18ରୁ 27 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଏବଂ ଆପଣ ନିଜେ ମଧ୍ୟ କ୍ଲିୟର ହୋଇଯାଆନ୍ତୁ, ଯେଉଁମାନଙ୍କର date of birth 1 January 1995 to 1 January 2004 ମଧ୍ୟରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି, ତେବେ ଏଲିଜିବଲ୍ ରହିବେ। କିଛି ବି କୋଶ୍ଚିନ୍ ରହୁଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ନେଇ, ତେବେ ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିଦେବି। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ।
ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି, must have pass 12th standard or equivalent examination। ଦେଖନ୍ତୁ, ଆପଣ ଓନ୍ଲି +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ। ତା ସହିତ ଇକ୍ୱିଭାଲେଣ୍ଟ ମଧ୍ୟ ମେନ୍ସନ୍ ରହୁଛି, ଯଦି ଆପଣ ଡିପ୍ଲୋମା କରିଛନ୍ତି ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। କିନ୍ତୁ କେଉଁ ପୋଷ୍ଟଟାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ରହିବେ ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି LDC ରହୁଛି, JSA, junior secretariat assistant ପାଇଁ ଭେକେନ୍ସି ରହୁଛି, ତା ପାଇଁ ମଧ୍ୟ ଏଲିଜିବୁଲ୍ ରହିବେ। ସେହିପରି ଆପଣଙ୍କର postal assistant, sorting assistant, DO post ପାଇଁ ଏଲିଜିବୁଲ୍ ରହିବେ, ଯେଉଁଥିରେ କି ସାଲେରୀ ରହୁଛି 5200ରୁ 20,200 ମଧ୍ୟରେ ପର୍ ମନ୍ଥ ସାଲେରୀ ରହିବ ଏସବୁ ପୋଷ୍ଟ ପାଇଁ। ଯଦି ଆପଣ +2 ପାସ୍ କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି, ତେବେ ଆପ୍ଲାଏ ପାଇଁ ଏଲିଜିବୁଲ୍ ରହିବେ। କିନ୍ତୁ ସେକେଣ୍ଡରେ ଦେଖନ୍ତୁ, ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି data entry operator, DEO post ପାଇଁ। ଆପଣ +2 ପାସ୍ କରିଥିବେ କିନ୍ତୁ ସାଇନ୍ସ ଷ୍ଟ୍ରିମ୍ରେ। ମନେ ରଖନ୍ତୁ, +2 ପାସ୍ କରିଥିବେ ସାଇନ୍ସ ଷ୍ଟ୍ରିମ୍ରେ, ଯେହେତୁ ଆପଣଙ୍କର ମ୍ୟାଥ୍ ସବଜେକ୍ଟଟା ମାଗୁଛି DEO post ପାଇଁ, କିନ୍ତୁ ସାଲେରୀ ସେହିପରି ସେମ୍ ରହିବ, ମାନେ 5200ରୁ 20,200 ମଧ୍ୟରେ ଏହାର ମଧ୍ୟ ସାଲେରୀ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ତିନୋଟି ଟାୟାର ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଟାୟାର 1 ରହିବ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ। ଟାୟାର ସେକେଣ୍ଡ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପେପର ରହୁଛି ଅଫଲାଇନ୍, ଯେମିତିକି ପେନ୍ ଆଣ୍ଡ ପେପର ମାଧ୍ୟମରେ ଏକ୍ଜାମଟା ରହିବ, ଡେସ୍କ୍ରିପ୍ଟିଭ୍ ଟାଇପ୍ର କୋଶ୍ଚିନ୍ ସବୁ ରହିବ। ଏବଂ ଟାୟାର ଥାର୍ଡ଼ଟା ରହୁଛି typing test or skill test ରହୁଛି। ଏଇ ତିନୋଟି ଷ୍ଟେଜ୍ରେ ହିଁ ଏହାର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଯେମିତିକି ଜାଣି ରଖନ୍ତୁ, ଟାୟାର 1ର କ'ଣ ସବୁ ଡିଟେଲ୍ସ ରହିଛି। ପ୍ରଥମେ ତ ରହୁଛି ଇଂଲିଶ ଲାଙ୍ଗୁଏଜରୁ 25ଟି କୋଶ୍ଚିନ୍ ଆସିବ, 50 ମାର୍କ ରହିବ। ସେପରି ସେକେଣ୍ଡରେ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସରୁ ଆସିବ, 25ଟି କୋଶ୍ଚିନ୍ ଆସିବ, 50 ମାର୍କ ରହିବ। ନେକ୍ସଟ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ମଧ୍ୟ 25ଟି କୋଶ୍ଚିନ୍ ଆସିବ, 50 ମାର୍କ ରହିବ। ଏବଂ ଶେଷରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ମଧ୍ୟ 25ଟି କୋଶ୍ଚିନ୍ ଆସିବ, 50 ମାର୍କ ରହିବ। ଏପରି ଟୋଟାଲ୍ ଉପରେ 100 କୋଶ୍ଚିନ୍ ଆସିବ, 200 ମାର୍କସ୍ ରହିବ। ଏବଂ ଜାଣି ରଖନ୍ତୁ, 60 ମିନିଟ୍ ହିଁ ସମୟସୀମା ରହିବ, ମାନେ ଗୋଟେ ଘଣ୍ଟା ହିଁ ସମୟସୀମା ରହିବ। 2 ଘଣ୍ଟା, ସରି, 200 ମାର୍କ ପାଇଁ ଗୋଟେ ଘଣ୍ଟା ହିଁ ସମୟସୀମା ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଟାୟାର 1ର ଡିଟେଲ୍ସ କ'ଣ ସବୁ ମେନ୍ସନ୍ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, the tier 1 examination will be consist of objective type and MCQ। ଜାଣି ରଖନ୍ତୁ, ଆପଣଙ୍କର ଯେଉଁ ଟାୟାର 1ଟା ଏକ୍ଜାମଟା ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହୁଛି, ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଆସିବ ଏବଂ MCQ, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହିଁ ରହିବ। ଠିକ୍ ଅଛି। ସେପରି ଦେଖନ୍ତୁ, the question will be test both in English and Hindi। ଦେଖନ୍ତୁ, ଯେଉଁ କୋଶ୍ଚିନ୍ ପେପରଟା ଆଭେଲେବୁଲ୍ ରହିବ ଦୁଇଟି ଲାଙ୍ଗୁଏଜରେ, ଯେମିତିକି ଇଂଲିଶରେ ଏବଂ ହିନ୍ଦୀରେ କୋଶ୍ଚିନ୍ ପେପର ଆଭେଲେବୁଲ୍ ରହିବ। ସେପରି ଜାଣି ରଖନ୍ତୁ, ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, -0.50 ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ସେପରି ନେକ୍ସଟ ଜାଣି ରଖନ୍ତୁ, ଏକ୍ଜାମ୍ ସେଣ୍ଟର କେଉଁଠି ରହିବ ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ଯାହାକି ଆମ ଓଡ଼ିଶାର ସେଣ୍ଟର ଗୁଡ଼ାକ ମେନ୍ସନ୍ ରହୁଛି। ବ୍ରହ୍ମପୁର ରହିଛି, ସେପରି ଭୁବନେଶ୍ୱର ରହୁଛି, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର। ଏହି ପ୍ଲେସ୍ରେ ହିଁ ଏକ୍ଜାମ୍ ଲୋକେସନ୍ ରହିବ, ମାନେ ଏକ୍ଜାମ୍ ସେଣ୍ଟର ରହିବ ଯେଉଁମାନେ ଆପ୍ଲାଏ କରିଥିବେ। ତେବେ ଏହା ତ ଥିଲା ଟାୟାର 1ର ପୁରା ଡିଟେଲ୍ସ ଇନଫର୍ମେସନ୍। ଏବେ ଜାଣି ରଖନ୍ତୁ, ଟାୟାର ସେକେଣ୍ଡରେ କ'ଣ ସବୁ ଡିଟେଲ୍ସ ରହିଛି, ଯାହାକି ମୁଁ କହୁଥିଲି ଡେସ୍କ୍ରିପ୍ଟିଭ୍ ଟାଇପ୍ର କୋଶ୍ଚିନ୍ ପେପର ଆଭେଲେବୁଲ୍ ରହିବ। ଯେମିତିକି ଦେଖନ୍ତୁ, tier second paper will be a descriptive paper of 100 marks in pen and paper mode। ଦେଖନ୍ତୁ, ଯେଉଁ 100 ମାର୍କ ରହିବ ଟାୟାର ସେକେଣ୍ଡଟା ଏବଂ ଆପଣ ଅଫଲାଇନ୍ ମାଧ୍ୟମରେ ଏକ୍ଜାମ୍ ଦେବେ ପେନ୍ ଆଣ୍ଡ ପେପର ମାଧ୍ୟମରେ। ସେହିପରି ଜାଣି ରଖନ୍ତୁ, the duration of the descriptive paper will be for 1 hour। ଏଥିପାଇଁ ମଧ୍ୟ ଆପଣଙ୍କୁ ଗୋଟେ ଘଣ୍ଟା ହିଁ ସମୟସୀମା ରହିବ। ସେହିପରି ଦେଖନ୍ତୁ, the paper will writing of an essay, ଯାହାକି ରହୁଛି 200ରୁ 250 ୱାର୍ଡ଼ ମଧ୍ୟରେ ଲେଖିବେ ଏବଂ ଆପ୍ଲିକେସନ୍ କିମ୍ବା ଲେଟର୍ ଲେଖିବେ 150ରୁ 200 ୱାର୍ଡ଼ ମଧ୍ୟରେ ଲେଖିବେ। ଏବଂ ଜାଣି ରଖନ୍ତୁ, ଯେଉଁ ପେପର ଟାୟାର ସେକେଣ୍ଡଟା ରହୁଛି, କ୍ୱାଲିଫାଇଂ ମାର୍କଟା ରହୁଛି 33%। ଯଦି ଆପଣ ଟାୟାର ସେକେଣ୍ଡରେ 33% ରଖୁଛନ୍ତି, ତେବେ କ୍ୱାଲିଫାଏ କରିପାରିବେ। ସେହିପରି ଜାଣି ରଖନ୍ତୁ, ଯେଉଁ ଟାୟାର ସେକେଣ୍ଡଟା ରହୁଛି, ଏହା ମଧ୍ୟ ଆପଣଙ୍କର ଇଂଲିଶ କିମ୍ବା ଆପଣ ହିନ୍ଦୀରେ ଲେଖିପାରିବେ। ଯେକୌଣସି ଗୋଟିଏ ଲାଙ୍ଗୁଏଜରେ ଲେଖିବେ, ଇଂଲିଶରେ ଆଇଦର ହିନ୍ଦୀରେ ଆପଣ ଲେଖିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଦେଖନ୍ତୁ, ଏହାର ଏକ୍ଜାମ୍ ପ୍ୟାଟର୍ନ ଏବଂ ସିଲାବସ୍ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମେନସନ୍ କରିଦେଇଛି। ସିଲାବସ୍ର ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣ ପାଇପାରିବେ। ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଏବଂ ଯେଉଁମାନେ ନିଜେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କିଛି ସମୟ ୱେଟ୍ କରନ୍ତୁ, ଏହାର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ଡେସ୍କ୍ରିପସନ୍ ବକ୍ସରେ ଆପ୍ଲାଏର ଭିଡ଼ିଓ ମଧ୍ୟ ଆଭେଲେବୁଲ୍ ରହିବ। ଆଶା କରୁଛି ଆଜିର ଭିଡ଼ିଓରେ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, step by step details information ପାଇବେ। କିଛି ବି କୋଶ୍ଚିନ୍ ରହୁଛି ତେବେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।